ମହାରାଷ୍ଟ୍ର ମହାଡ୍ରାମାରେ ପଡୁନି ଯବନିକା। ଏକନାଥ ସରକାର ଗଠନ ପରେ ବଢୁଛି ବୟାନବାଜି, ତେଜୁଛି ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ମୁହଁ ଖୋଲିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସରକାରରେ ଅସ୍ଥିରତା ସୃଷ୍ଟି ନେଇ ବିଜେପିକୁ ଦୋଷାରୋପ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ପ୍ରତିଶ୍ରୁତି ପାଳନ କରିଥିଲେ ଗତକାଲିର ପରିସ୍ଥିତି ଉପୁଜି ନଥାନ୍ତା। 2019ରେ ଶିବସେନା ବିଜେପି ମେଣ୍ଟରେ ଶିବସେନାକୁ 2.5 ବର୍ଷର ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଦାବି ରଖିଥିଲେ ଉଦ୍ଧବ। ଏହାକୁ ପାଳନ କରିଥିଲେ ବର୍ତ୍ତମାନ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଥାନ୍ତେ, ମହାବିକାଶ ଅଘାଡ଼ି ମେଣ୍ଟର ଗଠନ ହୋଇନଥାନ୍ତା। 5 ବର୍ଷର ସରକାରରେ ବିଜେପିର ମୁଖ୍ୟମନ୍ତ୍ରୀ ରହୁନାହାନ୍ତି। ବର୍ତ୍ତମାନର ପରିସ୍ଥିତିକୁ ସମ୍ମାନଜନକ ଭାବେ ପ୍ରସ୍ତୁତ କରାଯାଇପାରିଥାନ୍ତା। ନୂଆ ମୁଖ୍ୟମନ୍ତ୍ରୀ ଶିବସେନାର ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ଉଦ୍ଧବ କହିଛନ୍ତି। ସେହିପରି ସରକାରଙ୍କ ମେଟ୍ରୋ ସେଡ୍ ସ୍ଥାନାନ୍ତର ନିଷ୍ପତ୍ତିକୁ ବଦଳାଇବାକୁ କହିଛନ୍ତି। ତାଙ୍କ ଉପରେ ଥିବା ରାଗକୁ ମୁମ୍ବାଇବାସୀଙ୍କ ଉପରେ ନ ସୁଝାନ୍ତୁ। ମୁମ୍ବାଇର ପରିବେଶ ସହ ନ ଖେଳିବାକୁ ଦେଇଛନ୍ତି ପରାମର୍ଶ। ଜନସାଧାରଣଙ୍କ ଲୁହ ତାଙ୍କର ଶକ୍ତି ବୋଲି କହିଛନ୍ତି ଉଦ୍ଧବ।
जर मला दिलेला शब्द त्यांनी पाळला असता तर 5 वर्षात निदान 2.5 वर्ष तरी भाजपचा मुख्यमंत्री झाला असता. आता पाचही वर्ष भाजपचा मुख्यमंत्री होणार नाहीये. तर ह्याच्यामध्ये भारतीय जनता पक्षाला सुद्धा काय आनंद आहे, भारतीय जनता पक्षाच्या मतदारांना काय आनंद आहे आणि एकूणच जनतेला यातनं काय मिळणार आहे हे लवकरच कळेल. की या गेल्या 8-10 दिवसामध्ये अक्षरशः मला जे काही मेसेज आले सोशल मीडियावरनं, जी माझ्याबद्दलची भावना मला कळली, मी महाराष्ट्रातल्या तमाम जनतेचा ऋणी आहे.
बाकी एमएलए जो है कल मुंबई पहुंचेंगे, कल मुंबई पहुंचेंगे। 3 और 4 को अधिवेशन बुलाया है गवर्नर साहब ने और उसमें जो भी प्रक्रिया है स्पीकर की और ट्रस्ट वोट की, वो पूरी की जाएगी। हमारे पास 120 और 50, 170 विधायक है और उसमें बढ़ोतरी हो रही है। मेजोरिटी का कोई सवाल उठता नहीं। ये पूरी तरह हमारे शिवसेना गट और भारतीय जनता पक्ष ये इसमें कामयाब हो जाएंगे, सफल हो जाएंगे।
ଏକନାଥ ସରକାର ଗଠନ ପରେ ଆକ୍ସନରେ ତଦନ୍ତକାରୀ ସଂସ୍ଥା। ଶିବସେନା ମୁଖପାତ୍ରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଏନ୍ସିପି ମୁଖ୍ୟଙ୍କୁ ଆୟକର ବିଭାଗର ନୋଟିସ୍। ପାତ୍ରାଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତ ଇଡିରେ ହାଜର ହୋଇଛନ୍ତି। ଇଡିର ସମନ ରାଜନୈତିକ ପ୍ରଣୋଦିତ, ତଥାପି କେନ୍ଦ୍ରୀୟ ସଂସ୍ଥା ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍ତି। ସେପଟେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଆୟକର ବିଭାଗର ନୋଟିସ୍। 2004, 2009, 2014, 2020 ନିର୍ବାଚନୀ ସତ୍ୟପାଠ ମାମଲାରେ ତାଙ୍କୁ ନୋଟିସ୍ ଜାରି ହୋଇଛି। ଇଡି ଓ ଅନ୍ୟ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାର ଦୁରୁପଯୋଗ ଓ ଏହାର ପରିଣାମ ସ୍ପଷ୍ଟ ଦେଖାଯାଉଛି ବୋଲି ସେ କହିଛନ୍ତି।
एक जांच एजेंसी है, उसने मुझे समन्स भेजा है और मेरा कर्तव्य है उनके सामने पेश होकर उनसे कोऑपरेट करना। मैं देश का नागरिक हूँ, मैं मेंबर ऑफ पार्लियामेंट हूँ, लॉ मेकर हूँ, तो मैं कानून का सम्मान करता हूँ। मुझे मालूम है ये सब क्यों हो रहा है, ये सब कौन कर रहा है, लेकिन आज मैं नहीं बोलूँगा।
ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ, ତଥାପି ତୁଟୁନି ଶିବସେନାରେ ବିବାଦ। ଶିବସେନାର ଉଦ୍ଧବ ଗୋଷ୍ଠୀକୁ ପୁଣି ସୁପ୍ରିମକୋର୍ଟରୁ ଝଟକା। 16 ବିଦ୍ରୋହୀ ବିଧାୟକଙ୍କୁ ନିଲମ୍ବନ ମାମଲାର ତତ୍କାଳ ଶୁଣାଣି ନେଇ ମୁଖ୍ୟ ସଚେତକ ସୁନୀଲ ପ୍ରଭୁଙ୍କ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଗ୍ରାହ୍ୟ। ସେପଟେ ଉଦ୍ଧବଙ୍କ ପାଖରେ ଶିବସେନାର ହାତଗଣତି ବିଧାୟକ ଥିବାରୁ ଦଳର ନେତୃତ୍ୱ ନେଇ ନୂଆ ସଙ୍କଟ ସୃଷ୍ଟି ହୋଇଛି। 1966 ପରେ ମାତୋଶ୍ରୀ ସବୁଠାରୁ ବଡ଼ ଦଳୀୟ ଦୁର୍ଦିନର ସାମ୍ନା କରୁଥିବା କୁହାଯାଇଛି। Bureau report, Kalinga TV.